ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯେମିତିକି ଆପଣ ଜାଣିଥିବେ, ଆଜି ମୋ ଝିଅର ଜନ୍ମଦିନ, ମାନେ ମୋ ଝିଅର ଜନ୍ମଦିନ। ସେଥିପାଇଁ ମୁଁ ଅଳସୁଆ କମ୍ପାନୀରୁ ଲୋକ ମଗେଇଛି ଡେକୋରେସନ୍ ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ
ଅଳସୁଆ କମ୍ପାନୀର ନୂଆ ଚେହେରା ଦେଖେଇଦେ ଟିକେ ଭଲସେ। ମୁଁ ନୁହଁ।
ନାଇଁ, ସିଏ ଇଏ ହେଉଛନ୍ତି ନୂଆ ଚେହେରା, କମ୍ପାନୀ ନୂଆ ଆପଏଣ୍ଟ କରିଛି।
ତୋର ମୋର ମ୍ୟାଚିଂ ମ୍ୟାଚିଂ। ମୋର ଡିଙ୍ଗିଲି।
ଅଳସୁଆ କମ୍ପାନୀରୁ ମୁଁ ଲୋକ ଡକେଇଥିଲି ଘର ସଜେଇବା ପାଇଁ।
ରହ ରହ, ଦେଇଦେ। ଦେଖ, ଡିଙ୍ଗିଲିର ମୋର ସେମ୍ ସେମ୍ ଡ୍ରେସ୍।
ମୋ ଝିଅର ଆଜି ଫାର୍ଷ୍ଟ ବର୍ଥଡେ।
ଏ ଏ ଏ
କହିଦେ। ଏ ବାବା ହେଲା। ହଉ, ଜଲ୍ଦି କାମ ଷ୍ଟାର୍ଟ କର।
ହାଏ।
ତମ କମ୍ପାନୀ ଏତେ ଲେଟ୍ରେ କ'ଣ ଆସୁଛନ୍ତି ଲୋକ? ସର୍ଭିସ୍ ଭଲ ଦେବ।
ଅଳସୁଆ କମ୍ପାନୀଟା ଉଠୁ ଉଠୁ ଲେଟ୍ ହେଇଗଲା।
ଫାଷ୍ଟ ଉଠିବାରେ ଲେଟ୍ ହେଇଛି ଏ ପିଲାଟିର।
ଏ ଫୋନ୍ ଉଠଉନଥିଲେ, କମ୍ପାନୀ କମ୍ପ୍ଲେନ୍ କଲା, ଏ ଫୋନ୍ ଉଠଉନି।
10ଟା ବେଳେ ଉଠିଛି।
ଏ
ଫୋନ ଉଠେଇଲେ କୈଫତ ଦବାକୁ ପଡିବ।
ଅଳସୁଆ କମ୍ପାନୀଟା ଉଠେଇବା ପାଇଁ ପୁଣି ଟାଇମ୍ ଦରକାର।
କେତେ ଥର ଫୋନ୍ କଲେ ଆପଣ ଉଠେଇବେ? ସେଟା ଲେଖିନାହାନ୍ତି ଇଏରେ।
ସକାଳ 6ଟାରୁ ଫୋନ ହେଇ ହଉଛି।
ସକାଳ 6ଟାରୁ।
ସକାଳ 6ଟାରୁ।
ଆଚ୍ଛା।
ବେଲୁନ ଫୁଙ୍କା ହେଇଛି ନା ନାଇଁ? କାହିଁକିନା ମୋର ପବନ ନାହିଁ,
ହାପି ବର୍ଥଡେ ଅଛି।
ବେଲୁନ ଫୁଙ୍କା ଅଛି କି?
ମୋର ପବନ ନାହିଁ।
ସିଏ କଣ କହିଲା ତାକୁ ପଚାରେ।
ହଉ,
କଣ
କୋଉ କଥା?
ଏଇ କ୍ୟାମେରା।
ବେଲୁନ ଫୁଙ୍କିବା କଥା?
ଏଇ ଗୋଟିଏ ପିଲା
ଆଉ ତମ କମ୍ପାନୀ ତମକୁ କ'ଣ ଦେଇଛି? ବେଲୁନ ଫୁଙ୍କି
ଆଉ ଶୁଣ,
ଏନ୍ଜୟ କରୁଛି।
ପାରିବନି?
କହିଦଉଛି ଦେଖେ, ହାପି ବର୍ଥଡେର ପିସ୍ ଅଛି, ତାକୁ ସୂତାରେ ବନ୍ଧା ହବ।
ଏଇଟା ମୁଁ ଜାଣିଛି।
ଏଥିରେ 2ଟା ବର୍ଥଡେ ବେଲୁନ ଅଛି, ଆଉ ଏତିକି ବ୍ଲାକ୍ ବେଲୁନ 30ଟା ଅଛି, ଆଉ ବାକି
ହଁ, ଭଲସେ ବୁଝେଇ ଦିଅ, ବୁଝେଇ ଦିଅ।
ଗୋଟିଏ ପିଲା ଏଣ୍ଟରଟେନମେଣ୍ଟ ହଉଛି ଦେଖ।
ଜରି ଅଛି। ତ କାର୍ଟୁନ 2ଟା ପକେଇଦବା,
ସେ ତାର ତା ବାଟରେ, ସେ ତାର ସବୁ ଦେଖୁଛି।
ଝୁଲୁଛି।
ଜରି ପକେଇଦବା, କାହିଁକିନା ବାନ୍ଧିବାକୁ ଅଛି ଆମ ପାଖରେ କିଛି।
ନା, ଗାଧେଇ ଯାଇଥିଲୁ
ସେ ଗାଧେଇ ସାରିଲାଣି ସକାଳୁ।
ଆଉ ବାକି ରହିଲା ହାପି ବର୍ଥଡେ ପାଇଁ ସୂତା ଥିବ ବୋଧେ ଆ ଭିତରେ, ଆଉ ବାକି ବେଲୁନ ଖୋଲିବା
ମୁଁ ତ 10ଟା ବେଳେ ଉଠିଲି।
ସିରିୟସଲି କହୁଛି, 10ଟା ବେଳେ ଉଠିବାରେ ଏତେ ମତେ ମଜାକ ନାହିଁ।
କଥା। ସିଏ ସବୁ ଖୋଲିଲେ ଖୋଲିବି।
ମୁଁ ରାତି 9ଟାରେ ଆସିଛି ଅଫିସରୁ।
ସକାଳ 10ଟା ଯାକେ।
ଷ୍ଟାଫ୍ ଭିତରେ କଳି ଲାଗୁଛନ୍ତି, ଷ୍ଟାଫ୍ ଭିତରେ କଳି ଲାଗୁଛନ୍ତି।
ତମେ ମିଲୁ
ଆରେ, ମୁଁ କାଲି ରାତି 9ଟାରେ ଅଫିସରୁ ଆସିଛି।
ଦେଖିପାରୁଥିବେ, ରାତି 9ଟାରୁ ଅଫିସରୁ ଆସିଛନ୍ତି।
କାରଣ ସିଏ ମତେ ପସନ୍ଦ କରେ ନା।
ରାତି 9ଟା ଡେକୋରେସନ୍ ସାରିକି ଅଫିସରୁ ଆସିଲେ।
କାରଣ ଏ ପିଲାଟି ମତେ ପସନ୍ଦ କରେ ନା। ମୁଁ ସକାଳ 6ଟାରେ ଉଠୁଛି।
ତମେ ଏତେ କମ୍ପିଟିସନ୍, କିଏ ଭଲ ସଜାଉଛି ନା କଣ?
ନା, ସଜଉଛି ନାହିଁ।
ବାହା ହବ ତ।
ସେ ତାର ମୋ ସହିତ ପଡେ ନା ବୋଲି ସେ ଝଗଡା କରୁଛି।
ଆଉ
6ଟାରେ ଉଠିଛି ଚଉରାରେ ପାଣି ଦେବାକୁ ସକାଳୁ ସକାଳୁ ନୂଆ ବୋହୂ।
ଆଚ୍ଛା, କଣ ଏମିତି ଡେକୋରେସନ୍?
ତୁ ଯାଇଛି ସେତେବେଳେ କଣ
ଝିଅର ମାଉସୀ ଏଇଟା ଝିଅ ପାଇଁ ନେଇକି ଆସିଛି।
କୋଉ ମାଉସୀ ଦେଖଉନୁ ଏଇଟା।
ସିଲୁ ମାଉସୀ, ଓଲୋ, ସିଲୁ ମାଉସୀ ନେଇକି ଆସିଛି।
ନା, ମୁଁ ଆଣିଛି।
ମୁଁ ଆଣିଛି, କ୍ରେଡିଟ ସିଏ ନଉଛି।
କହିଦେ ତ ମୁଁ
ସିଏ ଚଏସ୍ କରିଛି। ମାନେ ଲୋକ କୁଛ ବି ମାନେ କ୍ରେଡିଟ୍ ନିଅ, କ୍ରେଡିଟ୍ ନେବା ପାଇଁ ସବୁବେଳେ ଅଛି।
କ୍ରେଡିଟ ନବା ପାଇଁ କହୁଛି ବି। ଏଇ ଆଉ ଗୋଟେ ବାହାରିଲାଣି, ଆଉ ଗୋଟେ ବାହାରିଲାଣି।
ଏ ମିଲୁ ମାଉସୀ ଏଇଟା ନେଇକି ଆସିଛି। ହଁ,
ଆରେ ବାଘ।
ସବୁଠୁ ଛୋଟ ମୋର।
ଆଉ ଗୋଟେ ଯିଏ ବଡ ମାଉସୀ, ଯିଏ ଆଗ ଦବା କଥା, ସେ ପଛରେ ଦେଖଉଛି। ଏଇଟା
ମୋ ବାଘୁଣୀ ଏଇଟା ପିନ୍ଧିବ, ବାଘୁଣୀ।
ବାଘୁଣୀ।
ଏଇଟା ମିଲୁ ମାଉସୀ ଆଉ ମୁଁ କହିଥାନ୍ତି ମିଲୁ ମାମୁଁ ଆଉ ମିକୁ ମାଉସୀ, ମିକୁ ମାଉସୀ।
ମିକୁ ମାଉସୀ,
ସରି, ମିଲୁ ମାଉସୀ ଆଉ ମିକୁ ମାମୁଁ।
ସେ ମିକୁ ମାମୁଁ ତରଫରୁ ଏଇଟା।
ଚା।
ଓ, ମୋ ଝିଅର କେତେ ଡ୍ରେସ୍ ଲୋ,
ଏଇଟା ମୋ ତରଫରୁ।
ଏଇଟା ମୁଁ ଧରିଦିଏ, ମୁଁ ଟିକେ ଧରିଦିଏ।
ବାବାରେ ବାବାରେ।
ହଁ, ଦେଖା ଦେଖା, ମୁଁ ଟିକେ ଧରିଦିଏ। ଏଇଟା ମୋର।
ଏଇଟା ଆଙ୍କର,
ସମସ୍ତେ ନିଜ ନିଜ ଡ୍ରେସ୍
ମୋର ବଡ ଟିକେ ହେଇଗଲା।
ତାର ତୋର ଗୋଟେ।
ବଡ ହେଲେ ପିନ୍ଧିବ।
ହଁ, ଏଇଟା ତୋର,
ହଁ, ଚଳିବ।
ଏଇଟା ତ ବଡ ହବନି, ତ ବଡ ହବନି।
ଏଇଟା ତା ମାଉସୀର। ହଁ, କୋଉଟା?
ନାଇଁ, ଠିକ ଅଛି।
ନାଇଁ, ଏଇଟା ଯେତିକି ସାଇଜ,
ଆଉ ବଡ଼।
ଏଇଟା ସେ ପିନ୍ଧିବ, ଏଇଟା ସେ ପିନ୍ଧିବ ଆଗକୁ।
ଏଇ ଡ୍ରେସ୍ ସାଇଜର ସେଟା।
ଆମର ଏଇଠି
ମୋର ଆର କିନ୍ତୁ ଜରି ମରି ଏଇଥିପାଇଁ ନାହିଁ ଯେ କି ମୁଁ ତଳୁ ଯାଇକି ନେଇକି ଆଇଲି କାଲି ଅଫିସରୁ, ଏସ୍ପ୍ଲାନେଡରୁ ସେଇଠୁ ତଳୁ ଯାଇକି ନେଇକି ଆଇଛି।
ନାଇଁ, ଏଇଟା
ଏକ୍ସପ୍ଲାନେଟ୍ ଆଣିଲୁ?
ଆରେ, ଏକ୍ସପେନ୍ସିଭ ଜିନିଷଟା।
ରଖିଦେ, ରଖିଦେ,
ଏ ଏକ୍ସପ୍ଲାନେଟ୍ ମାର, ଏକ୍ସପ୍ଲାନେଟ୍ ମାର, ଏକ୍ସପ୍ଲାନେଟ୍ ମାର। ଏ ଏ ଫୋକସ୍, ଫୋକସ୍ ପକା, ଫୋକସ୍ ପକା ଝିଅ ଲୋ, ଦେଖେ।
ଆମର ରଖିଦିଅ, ଆମର ରଖିଦିଅ। ତାର ଫୋକସ୍, ତାର ଫୋକସ୍ ପକାଅ।
ଏକ୍ସପ୍ଲାନେଟ୍ ପିନ୍ଧିବୁ।
ଏ ଏକ୍ସପ୍ଲାନେଟ୍ ମାର।
ଏକ୍ସପ୍ଲାନେଟର ଫାଷ୍ଟ ଟାଇମ୍ ପିନ୍ଧିବୁ ତୁ। ଫାଷ୍ଟ ଜନ୍ମଦିନ
ଏଇ
ଖୁସି ହଉଛି।
ଫାଷ୍ଟ
ଏଇ ମୋ ଝିଅ
ଫାଷ୍ଟ ଜନ୍ମଦିନ
ଆମେ ଡ୍ରେସ୍ ସେପଟୁ ବାହାର କରିଦେ।
ତାର ସବୁ କରିଦିଆଯାଇଛି। କଣ ଏଇ?
ଏ ରଖିଦଉଛୁ
ସୁସ୍ଥ ସବଳ ପିଲାଟା ତ ତାର।
ସେ କେତେ ବଡ ପାଟିରେ ଏକ୍ସପ୍ଲାନେଟ୍ କହିଲା ଦିଦି।
ସିଏ ପୁରା ହସି ଖୁସି ହେଇ।
ଏ ଟିଙ୍କିଲି ମୋର ଏକ୍ସପ୍ଲାନେଟର ଡ୍ରେସ୍ ପିନ୍ଧିଲା କି? ବଢିଆ ଲାଗୁଛି। ଏମିତି ବଡ ସାଇଜ ନଥିଲା।
ଏଇଟା ପିନ୍ଧଉନୁ, ପିନ୍ଧିଦବ। 2 ଦିନ ପରେ ତାକୁ ଯେତେବେଳେ ହେଇଯିବ ଫିଟିଂ, ସେତେବେଳେ ଦବୁ।
ଏଇଟା ଏଇ ଛୁଆ ଖର୍ଚ୍ଚ
2 ବର୍ଷର
ଏବେ ତା ବାବା ବାହାରିଛନ୍ତି, ଯିବେ ମାର୍କେଟିଂ ଟିକେ କ'ଣ ଅଛି ନେଇ ଆସିବେ।
ଆଉ ତ କିଛି ଏକ୍ସଚେଞ୍ଜ ନାହିଁ, ବିଲ୍ ଗୁଡ଼ା ପକେଇବୁ।
ଆଉ ତା ମାମୁଁ ମାନେ ଅଛନ୍ତି, ଆସିବେ।
ନେ, ଏଇଟା ନେ।
ଆଉ ତ କିଛି ଏକ୍ସଚେଞ୍ଜ ନଥିଲା ତମର।
ନା ନା, ଜଲ୍ଦି ଯାଇକି ଟିକେ ଆସ।
ଖାଲି ଚାଉଳ ବାଇଗଣ, ଆଉ କିଛି ନାହିଁ ତ? ସିଓର?
ହଁ, ହେଉଛି ଅରୁଆ ଭାତ ଡାଲମା ହେଲା ଆମ ଜନ୍ମଦିନଟା।
ଆଉ କିଛି ଭୁଲୁନି ତ?
ଆମ ଜନ୍ମଦିନଟା, ଝିଅ ଜନ୍ମଦିନଟା।
ଆମ ଝିଅ ଜନ୍ମଦିନଟା ମାନେ ମୋତେ ଏତେ ଖୁସି ଲାଗୁଛି,
ଖାଲି ଖୁସି ଲାଗୁଛି।
କେତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆଜି ନା ଷ୍ଟାଟସ୍ ବି ଦେଇପାରିଲିନି।
ସେଇଠି
ମୋତେ ମାନେ ଷ୍ଟାଟସ୍ ଦେବାକୁ ବାହାରିଥିଲି, ମୋତେ ଏତେ ମାନେ ଏତେ ଇମୋସନାଲ୍ ହେଇକି ମୁଁ କ'ଣ କ'ଣ ଲେଖିବି ବୋଲି ଭାବିଲି। ମୁଁ କ'ଣ ଲେଖି ଭାଇ, ଯେଉଁ କାନ୍ଦ ମୋର, କାନ୍ଦି କାନ୍ଦିକା ମୁଁ ଆଉ ଷ୍ଟାଟସ୍ ଦେଲିନି।
କାନ୍ଦିଲୁ,
ଦେଇଛି କ'ଣ? ଦେଇନି ବା।
କାନ୍ଦିଲୁ ତ, କାନ୍ଦିଲୁ ତ।
ମୋତେ କାନ୍ଦ ଲାଗିଲା।
ଏବେ ହେଉଛି ଅରୁଆ ଭାତ ଡାଲମା। ଏଠି ଭାତ ବସିଛି, ଏଠି ପରିବା କଟା ମାନେ ପାଣି ବସିଛି, ଭାତ ପାଇଁ ବସିଛି ପାଣି।
ଭାତ ବସିନି, ପାଣି ବସିଛି। ପାଣି।
ଏଠି କଟା ହେଉଛି ପରିବା। ଭାତ ଡାଲମା ଟିକେ ହବ, ବାଡ଼ିଆ ଡାଲମା।
ବାଡ଼ିଆ ନଡ଼ିଆ ପଡ଼ିକି କଣ ନଡ଼ିଆ ପଡ଼ିକି?
ହଁ, ବାଡ଼ିଆ ଡାଲମାରେ ପଡ଼ିବ ନଡ଼ିଆ, ହେଲା କହିଦେଲି।
ହଁ,
ଆଉ କ'ଣ ପଡ଼ିବ କହିଦେଉ ଏକାଥରେ, ରେସିପି କହିଦେ।
ଆଉ ଖାଲି ଅଦା ଛୁଙ୍କ ହବ, ପିଆଜ ପଡ଼ିବନି।
ଏ କି ଅରୁଆ ଡାଲମାରେ ପିଆଜ କିଏ ପକାବେ?
ସେଇଆ ପା କହୁଛି, ମାନେ ପୁରା ପୁରା ମନ୍ଦିର ଭଳିଆ ହବ।
ସମସ୍ତେ ଜାଣିଛନ୍ତି। ଆଚ୍ଛା ଆଚ୍ଛା,
ସେଇଟା ବି ତୁ କରିବୁ।
ହଉ, ତମେ ଖାଲି ବାକି କଟା ବଟା ଟିକେ କରିଦିଅ, ବାକି ଆଉ କରିଦେବା ଆଉ।
ଆମେ ଖାଲି କର। ତୁ ବହୁତ ଭଲ ରୋଷେଇ କରୁ ନା, ତୁ ହିଁ କରିବୁ।
ଠିକ୍ ଅଛି। ବି ନା, thank you.
ହଁ, ହୋଟେଲରେ।
ହଉ, ଆମେ ଡାଲମା ଇଏ ବେଳକୁ ଦେଖିବା, ଠିକ୍ ଅଛି।
ବାଇ।
ଏବେ ଆସିକି ଟାଇମ୍ ହେଲାଣି 1:45। ଆମର ଭାତ ଡାଲମା ବସିଛି, ଭାତ ଡାଲମା ବସିଛି। ଇଏ ହେଉଛି ଆଉ ଟିକେ ଆମର ପନିର ଟିକେ ଚୁଡ଼ଚୁଡ଼ି କରିଦେବା। ପନିର ଆଣିଛନ୍ତି, ପନିର ଟିକେ ଚୁଡ଼ଚୁଡ଼ି କରିଦେବା। ଆମ ଡାଲମା ବସିଛି, ହେଇଗଲା ପରେ ତାପରେ ଖାଇବା। ଆଉ ବହୁତ ଭୋକ ହେଲାଣି। ହେଲା, ଡାଲମା ହେଇଯାଉ, ତାପରେ ଦେଖିବା। ବ୍ଲଗିଂ ହେଲା ଆମର। ଏବେ ଏ ପିଲାଟାକୁ ଅପେକ୍ଷା ଥିଲା, ଇଏ ଆସିଲେ ଆମର ଏବେ ଖିଆଖି ଷ୍ଟାର୍ଟ ହବ।
ବ୍ଲଗ ଚାଲିଛି, ବ୍ଲଗ।
ବଢ଼ା ବଢ଼ି ହେଇଗଲାଣି।
ଏଇଟା ବନ୍ଦ କର, ଟିଭି ବନ୍ଦ କର ଇଏ।
ହଁ, ବଢ଼ା ବଢ଼ି ଷ୍ଟାର୍ଟ।
ଡାଲମା,
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା, ଏଠି ଭାତ ବଢ଼ାବଢ଼ି ଚାଲିଛି।
ଡାଲମା ତ ମସ୍ତ ହେଇଛି, ମତେ ଟିକେ ଅଧିକ ମାଡ଼ କରନି, ମତେ ଗୋଟେ ଜାଗା ବସିକି।
ଯାଉଛି ଯାଉଛି। ଇଏ କଣ?
ହଁ, ଡାଲମା ବାଢ଼ିବୁ ବାଢ଼ିବୁ। ହଁ, ସେ ଦୁଇଟା ଆଣିଦେ।
ଭିଡ଼ିଓ କରିବାକୁ ଆଉ
ସମୟ ନାହିଁ।
ମନେ ପଡ଼ିଲାନି।
ଆମ ଡେକୋରେସନ୍ ହେଇଯାଇଛି।
ନାନିଆ ଲୁଚି ଯାଉଛି।
ଝିଅର ବର୍ଥଡେ ଡେକୋରେସନ୍
ଢିଙ୍ଗିଲି ଆଡ଼େ ଯା।
ଏତିକି ସବୁ ସଜେଇ ସାଜେଇ ଦେଲେ ତା ବାବା, ତା ମାଉସୀ ମିଶିକି।
ଗୋଟିଏ ତ ଚାହିଁଛି।
ଏବେ ଆପରେ ଆମେ ସେଲିବ୍ରେଟ୍ କରିବୁ, ସେଲିବ୍ରେଟ୍ କରିବୁ।
ଆରେ ସିଏ ସ୍ନାପରେ ଉଠାଏ, ସ୍ନାପରେ ଉଠାଏ ଦଉନ।
ଆପଣ ତାକୁ ବହୁତ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
ଇଏ ହବ ସ୍ନାପରେ ମୋର ହ୍ୟାଙ୍ଗ।
ମୋ ଝିଅର ବାର୍ଥଡେ ଷ୍ଟାର୍ଟ ହେଇଗଲା। ଏବେ ସେ ସେଲିବ୍ରିଟି ହେଇଯାଇଛି। ସମସ୍ତଙ୍କ ସହିତ ଫଟୋ ଉଠାଉଛି।
କେକ୍ ପାଖରେ ଠିଆ।
ଓ ବେବି, ଆରେ ବାବା, ତାକୁ ଟିକେ ସେ ଇରିଟେଟ୍ ହେଉଛି, ତାକୁ ଟିକେ ଟାଇଟ୍ ହେଉଛି ନା,
ରହ ରହ, ଦେ ଦେ।
ଟାଇଟ୍ ହଉନି କୋଉଠି?
ଟାଇଟ୍ ହେଉଛି। ତା କଲର୍ ପାଖରେ କିଛି ରହିଲେ ସେ, ହଁ, ସେ
ସେ କଲର ବାଲା ପିନ୍ଧେନି ନା, କଲର ବାଲା
କଲରଟା ପଛକୁ ପିନ୍ଧାଇଛି।
କେବେ କଲର୍ ବାଲା ପିନ୍ଧେନି।
ପିନ୍ଧେନି ନା, କଲର ବାଲା ସେ ପିନ୍ଧେନି ନା, ତାକୁ ଅବାଗିଆ ଲାଗୁଛି।
ତାପରେ ଗରମ ବି ବହୁତ ହେଉଛି, ସେଥିପାଇଁ ସେ ଟିକେ ଇରିଟେଟ୍ ହେଉଛି।
ତମେ ଆସ,
ତା ହାତ ଫାତ ଧନା, ସେ ଚିଡ଼ିବ।
ତୁ ତମେ ଦି ଜଣ ବସିଯାଅ।
ତମେ ଦି ଜଣ ବସ। ହେଲେ କଣ କରିବୁ ଆମେ?
କିଛି ନାହିଁ,
ଅଲଗା ଅଲଗା ପୋଜ ଦେ।
ସବୁ ଫୋକସ୍ କରି ଯାଉ, ଯେମିତି ପୋଜ କରିବାର ଅଛି କର, ମୁଭମେଣ୍ଟ କର।
ହେଇଗଲା, ଆଉ କଣ?
କୁହ happy birthday, happy birthday,
To you. Happy birthday to you.
happy birthday dear Guduli, happy birthday to you.
Happy birthday, dear Diduli. Happy birthday to you.
ଭାଇନା, ଭିଡ଼ିଓ ହଉଛି ତ ଏଇଠି କେକ୍ କାଟିଦିଅ।
ହଁ, ହବ। ସେଇଠି ଥାଉ, କ୍ୟାମେରା ଭିଡ଼ିଓ ଚାଲିଛି ତ। କ୍ୟାଣ୍ଡେଲ ଏ ସରି।
ଏଇପଟ ସାଇଡରେ ଏଇପଟ ସାଇଡରେ ସମସ୍ତେ ରୁହ। ଭାଇନା, ଟିକେ ଦେଖିଦିଅ କୋଉ ସାଇଜରେ ଅଛି ମାନେ।
ଆରେ ମାଚିସ୍ କୋଉଟା?
ଭାଇନା ସେପଟକୁ ପଳାନ୍ତୁ।
ଓକେ, ଗୁଦୁଲି କହ happy birthday to you, happy birthday to you, happy birthday dear Guduli, happy birthday to you.
ଧର ଧର। Happy birthday to you. Happy birthday to you. Happy birthday, dear Diduli. Happy birthday to you.
ମୋ ଡିଙ୍ଗଲି କେକ୍ ଖାଇବ କି?
ଡେଇଁ ପଇଲା।
ଓକେ, କିଏ କାଟ।
ୟମୁ।
ପକେଇଦେଲା ପକେଇଦେଲା।
ସେ ବ୍ରେଡ ଟା ଖାଇବ।
ଭାଇନା, ଏବେ ଫ୍ୟାନ୍ ଦେବି? ଫ୍ୟାନ୍ ଦେବି ଏବେ?
ହଁ, ଫ୍ୟାନ୍ ଦଉନୁ।
ହଁ, ଫ୍ୟାନ୍ ଦେଇଦେ। ଧରିଦଉନାହାନ୍ତି ବ୍ୟାଗ୍ ଖାଇବ, ଖାଇବା ବେଳେ ଖାଇବନି।
ଆଉ ମିଠା ଲାଗେ।
ତାକୁ ମିଠା ଭଲ ଲାଗୁନି।
ଆରେ ସେ କ୍ୟାମେରା ଫୁଙ୍କି ଦଉଛି।
ନା, ଫୁଙ୍କୁନି, ସେ ଚାଲିଛି।
ଫୁଙ୍କିଲେନି କେକ୍।
ହଁ, ଚଳ, ସିଏ କଣ ଫୁଙ୍କି ପାରିବ?
ଯେ ଏଇଟା
ଫୁଙ୍କିବା ବି ଭଲ ନୁହଁ। ଫାର୍ଷ୍ଟ ବର୍ଥଡେଟା କାହିଁ ଫୁଙ୍କି ଦୀପଟା ଲିଭେଇବ?
ଫାଷ୍ଟ ହଁ, ଆମର କଲଚର ନାହିଁ ଫୁଙ୍କି।
ହଉ ଥାଉ, ଧରିକି ରଖ, ମୁଁ କେକ୍
କାଟିଦେ। ପ୍ଲେଟ୍ ଦେଇଦେବି ନା ସେମିତି ହାତରେ ଖାଇବ? ପ୍ଲେଟ୍ ଆଣିବି? ପ୍ଲେଟ୍ ଆଣିବି?
ପ୍ଲେଟ୍ ଦିଅ।
ତାକୁ ଖୁଆଇବୁ ତ ଖୁଆଇଦେ, ହାତରେ ଦେଇଦେ ଡ୍ରେସ୍।
ବସ ନାନୀ, ଆଉ
ଟିକେ ଟିକେ ମୁଁ କରିଦିଏ ତାପରେ।
ପଜ୍ କରିଦେବୁ।
ତୁ ଏଇଠିକି ଆ।
ଡାଇରେକ୍ଟ ହାତ ଧରା ଧରି
ବ୍ରେଡକୁ ବାଟି ପକଉଛି। ଭଲ ଅଛି, ରାଶି ଅଛି, ପାଟିଓ ରାଶି।
ସିଏ ମୁଁ ଧରିକି ବସ। ଏ ମୁଁ ବସିଲି ହେଲା, ଆସ। କଣ ତାର କରୁଛି?
ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା, ହାଲକା ହାଲକା ଥଣ୍ଡା ହେଇଗଲା।
ହଁ।
ଏତେ ସମୟ ଆସି ରହିଲାଣି। ଆଉ ଏଇଟା ତାର ମୋରଟି।
ହୁଁ।
ନା ମୁଁ କହୁନି
ଦେଖିପାରୁଥିବେ ଆପଣ ସାଙ୍ଗମାନେ, ଏଇଟା ହେଉଛି ବର୍ଗର,
ଏଇଟା।
ପେଟିସ୍, ସମୋସା।
ପିରିସ୍, ସିଙ୍ଗଡ଼ା। ଏ ଅଧିକା ଓଡ଼ିଆ ପଳେଇ ଆଇଲା ହେଲା ସାଙ୍ଗେ ସାଙ୍ଗେ ଓଡ଼ିଆ। ଇଏ ଆମ ମିଠା,
ବରା କିଏ ଖାଇବ କହୁଥିଲି? ବରା ମୁଁ ବାହାର
ହଁ,
ଆହୁରି ବରା ବି ଅଛି।
କରୁନି,
ବରା ମୁଁ ଆଉ କଣ ଗୋଟେ ମିଶିବୁ।
ଆରେ ବରା
ବରା ମୁଁ ବାହାର କରୁନି।
ଇଏ ନାହିଁ
ଆଉ ନାହିଁ।
ବି ଅଛି।
ଛେରି ମଣିଷ ଏତେ ଜିନିଷ ଏକା ବେଳେ ଖାଇଲେ।
ଏତେ ସାରା ଜିନିଷ, ଦେଖିବା କିଏ ଖାଇପାରୁଛି ସବୁ ପ୍ଲେଟ୍ ସଫା କରିକି।
ହୁଁ, ବର୍ଗର ଭଲ ଅଛି ନା?
ସିଏ ଆଗରୁ ସରେଣ୍ଡର କରିଦେଲା, ମୁଁ ଖାଇପାରିବିନି।
ମୁଁ ଜାଣିଛି ମୁଁ ଖାଇପାରିବିନି, ବିଲେଇ ମନା କରୁଛି।
ଏ ଆକୁ ଟିକେ ପେଟ ଧରେ।
ଯା ଗୋଟେ ଷ୍ଟାର୍ଟ କଲାଣି ଟିକେ।
ଆଁ,
ଇଏ ବି ଖାଉଛି ଆମର ପେଟିସ୍ ଖାଉଛି।
ଓଇଲୋ ବାବାଲେ, ଓ ସବୁ ଖାଇଦବ
କେଡ଼େ ଗୋଟେ ଖାଉଛି।
ମିଠା ଖାଇବି, ମିଠା ଖାଇବି।
ଯେମିତି। ଆଉ
ହଉ।
ମିଠା ଖାଇବନି
କିଏ ମିଠା ଖାଇବୁ?
ଏଇ ସେ ଯୋଉ ଦାନ୍ତରେ ଦାନ୍ତ।
ହଁ,
ସେ, ମିଠା ଖାଉନି ହେଲା, ତାକୁ ଟେଷ୍ଟ ଭଲ ଲାଗୁନି। କହୁଛି କଣ ଡାଇଟ୍ କରୁଛି, କହୁଛି ସୁଗାର ଫ୍ରି ଆଣିଲୁ ତା ପାଇଁ।
ଡାଇଟ୍।
ବେଲୁଟା ଯେତେବେଳେ ବାହାରୁ ଯିବ ଯିବ ବୋଲି ହଉଛି ନା, ବାହାରୁ ଯାଇପାରୁଛି ନା ଘର ରହିପାରୁଛି।
ଇ ମୋ ମାମା।
ଏଟା କି ପେଟିସ୍? ଆଲୁ।
ଭେଜ ତ କହିଲା, ଆଲୁ ହେଇଥିବ, ନନଭେଜ କିଛି ନାହିଁ।
କୋଉଟା? ଛତୁ ପନିର ଏମିତି
ଆଉ ପନିର ନାହିଁ ବୋଲି
ନାଇଁ,
ବି ତ ଏ
ତ।
ଭେଜିଟେବଲ ପେଟିସ୍।
ଯାହା ଭେଜିଟେବଲଟା ଗାଜର ଦେଖାଉଛି। ଓକେ,
ପଚାରେ ମନେ
କଣ?
ଭେଜ ଦବୁ।
Veg veg.
ନା, ଖାଇଦ କଥା ହୁଅ, ଖାଉଛି।
ଆଉ ହବନି।
ଏତିକି।
ବାସ୍ ସେତିକି।
ଆରେ 3-4 ଦିନ ରଖିକି ଖାଇବି।
ଭାଇ, ଚାରିଟା ଜିନିଷ 4 ଦିନ ରଖିକି ଖାଇବ। ହଁ, କିଛି ଆଶ୍ଚର୍ଯ୍ୟକର କଥା ବି ଲାଗୁନି। କିନ୍ତୁ ଧରୁଛୁ ତୁ ତାକୁ।
ମୁଁ ବର୍ଗରଟା ରଖିଦେଲି, ବୋଲି ଏଇଟା ଖାଇହବନି ପୁରା।
ମୁଁ ପେଟିସ୍ ବି ପୁରା ଖାଇପାରିବି, ସିଙ୍ଗଡ଼ା ବି ପୁରା ଖାଇପାରିବି।
ସେ ଗୋଟେ ଥର ବୋଧେ ଖାଇପାରୁନି, ପେଟ ପୁରି ଯାଉଛି ନା, ପେଟ ଫୁଲ। ତାର ଭଳିଆ ପେଟ ପାଇବା କଥା।
ଇଚ୍ଛା ତ ନଥିବ।
ଏକଥା ନୁହଁ, ଏଟା ଖାଇଲା ନା 10 ମିନିଟ୍ ପରେ ପୁଣି ପୁରା ସେ ଫିନିଶ କରିବ।
ଆରେ ସେଇ ତ କଥା, ଦେଖେ, ତାର ପର୍ଟିକୁଲାର ଏଇ ଜାଗାକୁ ଗଲା ପରେ ସେଠି ଜାଗା ନାହିଁ। ଯେତିକି ଖାଇଲା, ତାପରେ କିଛି ସମୟ ପରେ ଡାଇଜେସନ ହେଲା, ଆଉଥରେ ଭୋକ ହଉଥିବ।
ଏ କଣ
କଣ 10 ମିନିଟ୍ ଭିତରେ ଡାଇଜେସନ ହେଇଯିବ?
ହଁ।
କୁଛ ବି ଏ ବଡି, ହ୍ୟୁମାନ ବଡି ସିଷ୍ଟମ ନା ସେଟା ଆଉ ଗୋଟେ
ଆରେ
ଏ
ତାର ସିଷ୍ଟମ
କଣ?
ହ୍ୟୁମାନ,
ସେଇଆ, ତା ସିଷ୍ଟମ ସେଇଆ।
ସିଏ କଣ ହ୍ୟୁମାନ?
ଆମେ ସବୁ ହ୍ୟୁମାନ।
ଆଉ ମୁଁ କଣ?
ତୋ ପେଟ ଭିତରେ ଗୋଟେ ଅଛି।
କଣ?
କଣଟା ଅଛି? ହଁ, ହୁଁ, ସେ ମାନେ ବୁଝିଲା ଲୋକ ବୁଝିଯାଅ।
ଭାଇ, ମୁଁ ଖାଇବାକୁ ନଉଥିଲି, ସେ ହ୍ୟୁମାନ।
ଫାଷ୍ଟ ଫରୱାର୍ଡ ଖାଇବା ଭିତରେ ଆଗ ଭାଇନା, ତାପରେ ସିଲୁ, ତାପରେ ମୁଁ, ତାପରେ ଫୁକୁ ଭାଇନା, ଜୁବୁ ନାନୀ, ବବୁଲାନୀ ଲାଷ୍ଟ ଅଛି। ଗୋଟେ ଭାଇ ସେ ରେସ୍ରୁ ବାହାରେ।
ହବନି।
ଆରେ ଆହୁରି ବରା ଆଣିଥା ଭାଇନା କଣ ଦେଖିକି ଆଣିଲେ?
ତୋର ଖାଲି ପତର ଖାଲି।
ଏଟା ଅଛି କି
ହୁଁ, ଭଲ
ଦେବି। ହଁ,
ମୁଁ ପେଟିସ୍ ଖାଇବି।
ଭାବୁଛି।
ତୋ ପାଇଁ ରଖିକି ଦେ।
ଅଛି ବି ବରା।
ମୁଁ ଖାଇବିନି ବରା।
ମୁଁ ତୋ ପାଇଁ ରଖିକି ଦେ।
ଥମ୍ସଅପ୍ ନା ଷ୍ଟିଙ୍ଗ? ଥମ୍ସଅପ୍ର ଏଇ ବ୍ଲାକ୍ର ଗୋଟେ ନୂଆ ଆସୁଛି କାଚରେ, ଚାର୍ଜ ଲେଖା ହେଇଥିବ, ଦେଖିଛୁ?
ହଁ।
ହଁ, ଚାଲ।
ସେଇଟା ପିଅ, ଏଇଟା ପିଅ, ସେଟା ପୁରା ଅଲଗା ହିଁ ବନଉଛି। ମାନେ ଟିକେ ବେଶୀ କଡ଼ା ବି ଆଉ ଟିକେ ଟେଷ୍ଟ ପାଟିକୁ ଡିଫରେଣ୍ଟ ଲାଗୁଛି।
ତୁମେ ତ ORS ପିଇଲେ ବି ଚାର୍ଜ ହେଇଯାଉଛି।
ଯୋଉ ଚାର୍ଜ ରେଡ୍ କଲରଟା ସେଟା କଣ?
ନା, ସେଇଟା ନୁହଁ, ସେଇଟା ଷ୍ଟିଙ୍ଗ ଗୋଟେ ଷ୍ଟିଙ୍ଗ ପିଇଛୁ?
ସେଟା ଟେଷ୍ଟ କେମିତି? ମୁଁ ପଚାରିଛି ତା ଟେଷ୍ଟଟା କେମିତି ଲାଗେ?
ଏନର୍ଜି ଡ୍ରିଙ୍କ।
ସେମିତି ଷ୍ଟ୍ରବେରୀ
ନା, ଷ୍ଟ୍ରବେରୀ
ଏଇଟା କଣ?
ଫ୍ଲେଭର ନା ସେଟା କ'ଣ
ଷ୍ଟ୍ରବେରୀ ନାହିଁ, ସେ ଗୋଟେ ବେରି, ଚେରି କୋଳି ଭଳିଆ ଲାଗେ। ଚେରି ଖାଇଲେ ଯେମିତି ଲାଗେ।
ଏଟା ବେଟର, ମୁଁ ଟେଷ୍ଟ ବି କରିବିନି ଆଉ।
ନାଇଁ, ଦେହ କିନ୍ତୁ ଏନର୍ଜି ସତରେ ଦେବ।
ଟେଷ୍ଟ?
ଆରେ ରିଆଲିଟି
ହଁ, ସେ ପିଇଦେବେ ସାଙ୍ଗେ ସାଙ୍ଗେ ଚାର୍ଜ।
ତମକୁ ତ
ମତେ ଭଲ ଲାଗୁଛି।
ମତେ କାହିଁ ଦେଖାଉଛୁ କହିଲୁ?
ORS ଦେଲେ ବି ତମକୁ ଏନର୍ଜି ଦବ।
ତୁ ଆଗରେ ବସୁଛୁ ନା ମୋର, ସେଥିପାଇଁ।
ଗୋଟେ ଥର ମୋ ମୁଣ୍ଡ କଣ ହେଲା, ବବି ନାନୀ, ଜୁଗୁ ନାନୀ କଣ କଲା?
ହୁଁ।
ତା ଷ୍ଟୋରି ଟାଇମ୍ ଦେଖା।
ନା, ଷ୍ଟୋରି ଟାଇମ୍ ଦେଖିବା ଦରକାର ନାହିଁ। ଜୁଗୁ ନାନୀ କଣ କଲା? ମୋ ମୁଣ୍ଡ କଣ ହେଲା, କହିଲା ORS ଆଣି, ORS ପିଇଲେ ହବ, ଏ ଯୋଉ ଜ୍ୱର ହଉଥିଲା।
ଗାଗା କରୁଛି
ତାର ହବନି।
ସେ ଟୁଲ।
ଟୁଲ ହେଇଗଲା ବୋଲି କହୁଛି।
ବେଶୀ ଖାଇଦେଲୁ କି?
ନିଶା ହେଇଗଲା ତାକୁ।
ହେଲା, ନାଇଁ, ହଗୁନି। ମୁତୁ ତୁ କଣ ହଗୁନି, ସେ ଟୁଲ ହେଇଗଲା, ସେ ଯୋଉ କହିଲି।
ହଁ, ସୁସୁ କରୁଛି।
ନାଇଁ ମିଲୁ।
ଏଟା କଣ କରୁଛୁ ନା
ଥକି ଯାଇଛି।
ହଗିଗଲା।
କୋଉଟା?
ଯୋଉ
ହଁ।
ବ୍ଲଗ।
ଖା, ଯେତିକି ଖାଉ ଖା।
ସବୁ ତାରି ପାଖରେ ଥୁଆ ହେଇଛି
ଖାଲି
ଭାବେ, ଗୋଟେ ପିଲା ପେଟିସର ଅଧା ଖାଇକି କହିଲେ ଯେ ମୋ ପେଟ ଫୁଲ, ସେ କେକ୍ ଟୋଟାଲି ହାଫ୍ ଧରିକି ବସିଛି।
ସେଇଟା ତ ରହିବ।
ତାକୁ ମୁଁ ଘରକୁ ନେଇକି ଯିବି, 3 ଦିନ।
ଆଣିବା ଦରକାର ନାହିଁ, ଏବେ ମୁଁ ଧରେଇ ଦେଇଛି ଆଉ।
ହୁଁ।
ତାପରେ ମୋ ଦେହ ବୁଲେଇଲା, ତାକୁ ଢୋକେ ନେଇ ସାରିଲା ପରେ। ଦିହେ ଯାକ ଦିହେ ନାହିଁ, ଏଇ ଖୁବ୍ ମତେ କହୁଛନ୍ତି ପିଇ ଦେ, ପିଇ ଦେ, ଲେମ୍ବୁ, ସେଥିରେ ଲେମ୍ବୁ ରେଟ୍ ଥିଲା, ଲେମନ ଲେମ୍ବୁ ଆସିଛି, ପିଇ ଦେ, ପିଇ ଦେ, ରକ୍ତ କମ।
କଣ?
ସେଥିରେ ମତେ ରାଗ ଥିଲାନି।
ଜିମ୍ରେ ଯୋଉ ଲେମ୍ବୁ ପଡୁଛି, କୋଉ ଭଳିଆ ସଫା ହଉଛି ଦେଖିଛୁ?
ସେଇଥିରୁ ଗୋଳେଇକି ପିଇଦେଲା।
ଲେମ୍ବୁର କେତେ ଏନର୍ଜି ଜାଣିଛୁ ନା?
100 ଲେମ୍ବୁର ଶକ୍ତି ବା।
ହଁ।
ପାଣି ଟିକେ ପକେଇଦେଲେ ବି।
ବୋଉ ସକାଳୁ ଉଠି ଲେମ୍ବୁ ପାଣି ପିଉଛି ସବୁଦିନ।
ସେଥିରୁ
ନା, ସେଇଥିରୁ ନୁହଁ, ଅରିଜିନାଲ ଲେମ୍ବୁ।
ତ ଏମିତି କହିଲି ତ ମୁଁ କହିଲି ଲେମ୍ବୁ କୋଉଠୁ?
ମୋର ମନେ ଅଛି, ମୁଁ ଯେତେବେଳେ ସେମିତି ଯାଉଥିଲା, ଗୋଟେ ସ୍ତ୍ରୀ ଲୋକଟା ଥିଲା ଆଉ ସେ ଯୋଉ ଝିଅଟା ଥିଲା, ଆଉ ତା ଭିତରେ ଗୋଟେ ଟୋକାଟା ନଥିଲା? ହଁ, ମତେ ସେ ଦଉଛି, ମାନେ ସେମିତି ଯାଉଛି, ମୁଁ ଜାଣିବି, ମତେ ଦେଖାଯାଉନି ଆଉ ହେଲା।
ହଁ, କଳା ହେଇକି।
ମୁଁ ଖାଲି ଏମିତି ଏମିତି ହଉଛି।
ଏଇଟା ବି ନେଇଯା ଭାଇ। ରୁମରେ ଖାଇଦେଇ ଶୋଇପଡ଼ିବୁ।
ସିଏ ମତେ କଣ କହୁଛି, ଜଣେ ଏଇଠି ଧରିଛି ଆଉ ଜଣେ ମତେ, ନାଇଁ ନାଇଁ, କିଛି ହଉନି, କିଛି ହଉନି, କିଛି ହଉନି, ସେ ଯିବନି, ସେ ଯିବନି, ଏଇଠି ଏଇଠି ମାରୁଛି।
ତୁ ଉଠିକି ଗୋଟେ ବାଲି।
ମୁଁ ଏମିତି ଏମିତି ତାରି ଉପରେ ପଡ଼ିଲି।
ନାଇଁ ନାଇଁ, ସେଇଠି ମିମ୍ସ ଲଗା ଓଏ ବସ୍କର ୟାର।